ଆଜି ରାତିରେ ପ୍ରଳୟ ରଚିବ ବାତ୍ୟା ରେମାଲ। ଉତ୍ତର ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ରହିବ 110ରୁ 120 କିଲୋମିଟର। ସେପଟେ କଣ୍ଟ୍ରୋଲ ରୁମ୍ ଖୋଲିବା ସହିତ ମେଡିସିନ ଷ୍ଟକ୍ ରଖିଲେଣି ସରକାର। ଦର୍ଶକ ବନ୍ଧୁ, ଧୀରେ ଧୀରେ ଆରମ୍ଭ ହୋଇଗଲାଣି ବାତ୍ୟା ରେମାଲର ପ୍ରଭାବ। ଆଜି ସକାଳୁ ହେଲାଣି ମେଘୁଆ ପାଗ। ସକାଳ 6ଟାରେ ଯେଉଁଠି ଟାଇଁ ଟାଇଁ ଖରା ଦେଖାଯାଉଥିଲା, ଆଜି କିନ୍ତୁ ଦୃଶ୍ୟ କିଛି ଓଲଟା ଦେଖାଯାଉଛି। ସକାଳ ପ୍ରହରରେ ଏତେ ମାତ୍ରାରେ ଦିଶିନି ଖରା। ବାତ୍ୟାର କିଛି ଝଲକ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିବ। ସେପଟେ ପଶ୍ଚିମବଙ୍ଗରେ ବାତ୍ୟାର ପ୍ରଭାବକୁ ନଜରରେ ରଖି ରବିବାର ଦିନ 12ଟାରୁ ସୋମବାର ସକାଳ 9ଟା ପର୍ଯ୍ୟନ୍ତ କୋଲକାତା ଏୟାରପୋର୍ଟରୁ ଉଡ଼ାଣ ସେବା ମଧ୍ୟ ବନ୍ଦ କରାଯାଇଛି। ଏନେଇ କୋଲକାତା ଏୟାରପୋର୍ଟ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ପାଣିପାଗ ବିଭାଗର କହିବା ହିସାବରେ ମେ 26 ଏବଂ 27 ତାରିଖରେ କୋଲକାତା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏଥିସହିତ 24 ଘଣ୍ଟା ପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି, ଯେଉଁ କାରଣ ପାଇଁ ସେଠାରେ ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। ଆଇଏମ୍ଡିର ରିପୋର୍ଟ ହିସାବରେ ଏବେ ସୃଷ୍ଟ ଘୂର୍ଣ୍ଣିଝଡ଼ ବାତ୍ୟା ରେମାଲରେ ପରିଣତ ହୋଇସାରିଛି। ଆଉ ରବିବାର ବିଳମ୍ବିତ ରାତିରେ ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ବାଂଲାଦେଶର ନିକଟବର୍ତ୍ତୀ ସମୁଦ୍ର ତଟରେ ଏହା ଲ୍ୟାଣ୍ଡଫଲ୍ କରିବା ନେଇ ଆଶଙ୍କା ରହିଛି। ସେଥିପାଇଁ ଭାରତୀୟ ପାଣିପାଗ ବିଭାଗ 26 ଏବଂ 27 ମେରେ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ ବୋଲି ସମ୍ଭାବନା ଥିବା କହିଛି। ଯେଉଁ କାରଣ ପାଇଁ ମତ୍ସ୍ୟଜୀବୀଙ୍କୁ 27 ମେ ସକାଳ ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ଉତ୍ତର ଉପକୂଳକୁ ନ ଯିବା ପାଇଁ ଦିଆଯାଇଛି ଚେତାବନୀ। ସେପରି ବାତ୍ୟା ସମୁଦ୍ର ତଟରୁ ଦେଇ ମାଡ଼ ହେବା ବେଳେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ଉପକୂଳିଆ ଅଞ୍ଚଳରେ ଥିବା ସମୁଦ୍ରରେ 1.5 ମିଟର ପର୍ଯ୍ୟନ୍ତ ଢେଉ ଉଠିବାର ମଧ୍ୟ ଅନୁମାନ କରାଯାଇଛି। ଆଉ ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ 110ରୁ 120 କିଲୋମିଟର ଘଣ୍ଟା ପ୍ରତି ବେଗ ରହିପାରେ ବୋଲି ଅନୁମାନ କରାଯାଇଛି। ସେପରି ଆଇଏମ୍ଡି ପଶ୍ଚିମବଙ୍ଗର ଦକ୍ଷିଣ ଏବଂ ଉତ୍ତର 24 ପରଗଣାର ଉପକୂଳିଆ ଜିଲ୍ଲା ପାଇଁ ଜାରି କରିଛି ରେଡ୍ ୱାର୍ଣ୍ଣିଂ, ଯେଉଁଠି 26 ଏବଂ 27 ତାରିଖରେ 80-90ରୁ ଆରମ୍ଭ କରି 100 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବା ସହିତ ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। ଏହାକୁ ବାଦ୍ ଦେଲେ ବାତ୍ୟା ପାଇଁ କଣ୍ଟ୍ରୋଲ ରୁମ୍ ଖୋଲିବା ଠାରୁ ଆରମ୍ଭ କରି ଜରୁରୀ ଔଷଧପତ୍ର ସମେତ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ସରକାର ଷ୍ଟକ୍ ରଖିଥିବା ଜଣାପଡ଼ିଛି। Bureau report, Odisha Bhaskar.